ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 10 ଜାନୁଆରୀ 2021। ଆଜି ଦିନରେ ଯେତେ ସମସ୍ତ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ କ୍ୱେଶ୍ଚନ୍କୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯେପରି ପ୍ରତ୍ୟେକ ଦିନ ଆମେ କ୍ଲାସ୍କୁ ଗୋଟେ ମୋଟିଭେସନାଲ୍ ଲାଇନ୍ ସହିତ ଆରମ୍ଭ କରୁ, ଠିକ୍ ସେମିତି ଆଜି ମଧ୍ୟ ଗୋଟେ ଲାଇନ୍ ହେଇଛି, ଯେଉଁଟାକି ଫୋକସ୍, ଯେଉଁଟାକି "Follow one course until success." ଜିନ୍ଦଗିର ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖ ଯେପର୍ଯ୍ୟନ୍ତ ସେଥିରେ ସକ୍ସେସ୍ ହେଇନା। କାହିଁକିନା ଆମର ଲକ୍ଷ୍ୟ ଏକ ହେବ, କିନ୍ତୁ ଆମର ମାର୍ଗ ଭିନ୍ନ ହେଇପାରେ। ଆମେ ଲକ୍ଷ୍ୟସ୍ଥଳରେ ଯେକୌଣସି ୱେରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଫୋକସ୍କୁ ହଟେଇବାନି। ସେ ପର୍ଯ୍ୟନ୍ତ ଆମେ ଲଢ଼ି ଚାଲିବା, ସେ ପର୍ଯ୍ୟନ୍ତ ଆମେ ଜିତିବା। ଯେପର୍ଯ୍ୟନ୍ତ ଆମେ ଲଢ଼ିବା ଛାଡ଼ିଦେବା, ସେ ପର୍ଯ୍ୟନ୍ତ ଆମେ ଜିତି ପାରିବାନି। ଯେପର୍ଯ୍ୟନ୍ତ ସଂଘର୍ଷ ଲାଗି ରହିଥିବ ସକ୍ସେସ୍ ପର୍ଯ୍ୟନ୍ତ, ସେଇଦିନ ହିଁ ସକ୍ସେସ୍ ମିଳିବ। ସବୁବେଳେ ଫୋକସ୍ କର ଯେଉଁଟାକି ନିଜର ଗୋଲ୍ ଉପରେ ଏବଂ ବିଭିନ୍ନ ମାର୍ଗ, ଡିଫରେଣ୍ଟ ମାର୍ଗ ଫଲୋ କର ନିଜର ଗୋଲ୍ରେ ପହଞ୍ଚିବା ପାଇଁ। ଦେନ୍ ନିଶ୍ଚିନ୍ତ ଭାବରେ ମୋତେ ଯଦି ସୋସିଆଲ ମିଡ଼ିଆରେ କନେକ୍ଟ କରିବା ପାଇଁ ଚାହୁଁଛ, ତେବେ ଅଲରେଡ଼ି ମୋତେ ଫେସବୁକ୍ରେ ଜଏନ୍ କରିପାରିବ ତ୍ରିଲୋଚନ ମଲ୍ଲିକ.ଇନ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ତ୍ରିଲୋଚନ ମଲ୍ଲିକ ଏବଂ ଟ୍ୱିଟରରେ ମଧ୍ୟ ତ୍ରିଲୋଚନ ମଲ୍ଲିକ ମାରିଲେ ଆସିଯିବ। ଏହା ସହିତ କ୍ଲାସ୍ର PDF ଏବଂ ଅନ୍ୟାନ୍ୟ ସୂଚନା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆମର ତ୍ରିଲୋଚନ ମଲ୍ଲିକ ଇଡ଼ିଓ ଯେଉଁ ଜିମେଲ୍ ରହିଛି, ସେଥିରେ ମଧ୍ୟ ପର୍ସନାଲ୍ ମୋ ସହିତ ଇଣ୍ଟରାକ୍ସନ୍ କରିପାରିବ। ଦେନ୍ ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖ, ଆଜି 10 ଜାନୁଆରୀ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, "On which day World Hindi Day" ବା ବିଶ୍ୱ ହିନ୍ଦୀ ଦିବସ ଅବଜର୍ଭ? ସେ କହୁଛି ଯେ କେଉଁ ଦିନରେ ବିଶ୍ୱ ହିନ୍ଦୀ ଦିବସ ବା ୱାର୍ଲଡ ହିନ୍ଦୀ ଡେ ପାଳନ କରାଯାଏ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଆପଣଙ୍କର ଏଭ୍ରି ଇୟର୍ 10 ଜାନୁଆରୀରେ ଆପଣଙ୍କର ସବୁ ବର୍ଷ ପାଳନ କରାଯାଏ ବିଶ୍ୱ ହିନ୍ଦୀ ଦିବସ ବା ୱାର୍ଲଡ ହିନ୍ଦୀ ଡେ। କେଉଁଥିପାଇଁ ପାଳନ କରାଯାଏ ନା, ୱାର୍ଲଡରେ ଆପଣଙ୍କର ମନେ ରଖନ୍ତୁ, ହିନ୍ଦୀଟା ହେଉଛି ଥାର୍ଡ଼ ଲାର୍ଜେଷ୍ଟ ବା ଥାର୍ଡ଼ ଯେଉଁଟାକି ମୋଷ୍ଟ ସ୍ପୋକେନ୍ ଲାଙ୍ଗୁଏଜ୍, ଯେଉଁଟାକି ଆମେ ଦେଖିବା ତୃତୀୟ ଶ୍ରେଣୀର ବା ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତିନି ନମ୍ବର ସ୍ଥାନରେ ହିନ୍ଦୀ ରହିଛି, ଯେଉଁଟାକି ୱାର୍ଲଡରେ ଅଧିକ ଲୋକ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଏବଂ ହିନ୍ଦୀ ଲାଙ୍ଗୁଏଜର ବିକାଶ ଏବଂ ପ୍ରିଜର୍ଭେସନ୍ ଏବଂ କନଜରଭେସନ୍ ଏବଂ କେମିତି ମାନେ ସ୍ପ୍ରେଡ଼ ହେଇପାରିବ, ଅଧିକ ଲୋକମାନେ ଏହାକୁ ଆଦୃତ କରିବେ, ସେଥିପାଇଁ ପ୍ରତ୍ୟେକ ବର୍ଷ ମାନେ 10 ଜାନୁଆରୀରେ ଆପଣଙ୍କର ପାଳନ କରାଯାଏ ୱାର୍ଲଡ ହିନ୍ଦୀ ଡେ, ଯେଉଁଟାକି ବିଶ୍ୱ ହିନ୍ଦୀ ଦିବସ ବୋଲି କୁହାଯାଏ। ଏବଂ ମନେ ରଖନ୍ତୁ, ଏହା ଆପଣଙ୍କର 2006 ମସିହାରେ ଆପଣଙ୍କର ମନମୋହନ ସିଂ ଏହାକୁ ଆପଣଙ୍କର ଡିକ୍ଲାରେସନ୍ କରିଥିଲେ ୱାର୍ଲଡ ହିନ୍ଦୀ ଡେ ବୋଲି। ଏହା ସହିତ ଅନ୍ୟ ଗୋଟେ ମନେ ରଖନ୍ତୁ, ସେପ୍ଟେମ୍ବର 14 ତାରିଖ, ସେପ୍ଟେମ୍ବର 14 ତାରିଖରେ ମଧ୍ୟ ଆପଣଙ୍କର ହିନ୍ଦୀ ଦିବସ, ଯେଉଁଟାକି କେବଳ ହିନ୍ଦୀ ଦିବସ, ୱାର୍ଲଡ ନୁହେଁ, ବିଶ୍ୱ ନୁହେଁ, କେବଳ ନ୍ୟାସନାଲ୍ ହିନ୍ଦୀ ଦିବସ ପାଳନ କରାଯାଏ। କାହିଁକି ନା ସେପ୍ଟେମ୍ବର 14 ଦିନ ଆପଣଙ୍କର ଇଣ୍ଡିଆନ୍ ଯେଉଁ ଆପଣଙ୍କର ଯେଉଁ ଆମର ରହିଛି କନଷ୍ଟିଟ୍ୟୁସନରେ, ଆମର ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ଏମାନେ ଯେଉଁଟାକି ଆଡ଼ପ୍ଟ କରାଯାଇଥିଲା। ଏବଂ ଯେଉଁ ସେପ୍ଟେମ୍ବର 14 ଏବଂ ଏଇଟା ସେପ୍ଟେମ୍ବର 14 କେଉଁ ମସିହାରେ ଆଡ଼ପ୍ଟ କରାଯାଇଥିଲା, ସେଇଟା କମେଣ୍ଟ ବକ୍ସରେ ଲେଖିବେ। ହିନ୍ଦୀଟାକୁ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଭାବରେ, ସେଇଟା ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ କହୁଛି, "Who among the following permanently suspended US President Donald Trump's account?" ସେ କହୁଛି ଯେ ଆପଣଙ୍କର କିଏ ମାନେ ରିସେଣ୍ଟଲି ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଏବଂ ଆସନ୍ତା ମାନେ ଜାନୁଆରୀ 20ରେ ଆପଣଙ୍କର ଯେଉଁଟାକି ଆପଣଙ୍କର ଶପଥ ଗ୍ରହଣ କରିବେ କିଏ ନା ଆପଣଙ୍କର ଜୋ ବାଇଡେନ୍ ଏବଂ ଏହା ସହିତ ତାଙ୍କର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ହେବେ କିଏ ନା ଆପଣଙ୍କର କମଲା ହାରିସ୍। ଦେନ୍ ଦେଖନ୍ତୁ, ଏଠି ଯେଉଁ କହୁଛି ଯେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଆକାଉଣ୍ଟକୁ କିଏ ରିସେଣ୍ଟଲି ପରମାନେଣ୍ଟ ପାଇଁ ସସ୍ପେଣ୍ଡ କରିଛି, ଯେଉଁଟାକି ଆପଣଙ୍କର ଟ୍ୱିଟର, ଯେଉଁଟାକି ଅପସନ୍ 2, ଟ୍ୱିଟର ଆପଣଙ୍କର ପୁରା ପରମାନେଣ୍ଟଲି ତାକୁ ମାନେ ସସ୍ପେଣ୍ଡ କରିଛି। ଏବଂ ଏହା ସହିତ ଫେସବୁକ୍ ମଧ୍ୟ ମାନେ ସସ୍ପେଣ୍ଡ କରିଛି, not permanently, but ଯେଉଁ ଟ୍ୱିଟର ତାଙ୍କୁ ସସ୍ପେଣ୍ଡ କରିଛି, ପୁରା ପରମାନେଣ୍ଟଲି ସସ୍ପେଣ୍ଡ କରିଛି। ଯଦି ଆମେ ଟ୍ୱିଟରର ଦେଖିବା, ଯେଉଁ ତାଙ୍କର ସିଇଓ ହେଉଛନ୍ତି ଆପଣଙ୍କର ନା ଜାକ୍ ଡର୍ସି। ଜାକ୍ ଡର୍ସି ହେଉଛନ୍ତି ଟ୍ୱିଟରର ସିଇଓ ଏବଂ ଆପଣଙ୍କର ଫେସବୁକ୍ ରହୁଛି ମାର୍କ ଜୁକରବର୍ଗ ହେଉଛନ୍ତି ଆପଣଙ୍କର ଫେସବୁକ୍ର ସିଇଓ। ଏବଂ ଇନଷ୍ଟାଗ୍ରାମ କଥା ଯଦି ଆମେ କହିବା, ହେଉଛନ୍ତି କେଲିନ୍ ମାନେ ଆପଣଙ୍କର ମାନେ କେଭିନ୍ ସିଷ୍ଟ୍ରମ୍, ଯେଉଁଟାକି ମାନେ କେଭିନ୍ ସିଷ୍ଟ୍ରମ୍ ହେଉଛନ୍ତି ଆପଣଙ୍କର ସିଇଓ।
ଏବଂ ଲିଙ୍କଡିନ୍ର ହେଉଛନ୍ତି ରିଆନ୍ ରସଲୋକି, ଯେଉଁ ଆପଣଙ୍କର ରିଆନ୍ ରସଲୋକି ହେଉଛନ୍ତି ଆପଣଙ୍କର ଲିଙ୍କଡିନ୍ର ସିଇଓ। ଏବଂ ଏଇ ସମସ୍ତ ନାଁ ଗୁଡ଼ିକ ମନେ ରଖିବ, କାହିଁକିନା ଇମ୍ପୋର୍ଟାଣ୍ଟ, ମାନେ ଅଧିକାଂଶ ଟାଇମ୍ର କିଏ କାହାର ସିଇଓ, ଏହା ଉପରେ ବହୁତ ସମୟରେ କ୍ୱେଶ୍ଚନ୍ ଏକ୍ଜାମିନେସନ୍ରେ ଆସିଥାଏ। ସେଥିପାଇଁ ସମସ୍ତ ଜିନିଷକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, which country has successful ମାନେ tested Fateh 1 rocket system? ଦେଖ, ସେ କହୁଛି ଯେ ଫତେ 1 ରକେଟ୍ ସିଷ୍ଟମଟାକୁ ରିସେଣ୍ଟଲି କେଉଁ କଣ୍ଟ୍ରି ଆପଣଙ୍କର ଲଞ୍ଚ କରିଛି? ଯେଉଁଟାକି ଆପଣଙ୍କର ପାକିସ୍ତାନ ରିସେଣ୍ଟଲି ଲଞ୍ଚ କରିଛି, ଯେଉଁଟାକି ଆପଣଙ୍କର ଫତେ 1, ଯେଉଁଟାକି ତାଙ୍କର ସେଇଟା ରକେଟ୍ ସିଷ୍ଟମ୍ ବା ଗୋଟେ ଲଞ୍ଚର, ସେଟାକୁ ମାନେ ବର୍ତ୍ତମାନ ସମୟରେ ଏ କରୁଛନ୍ତି। ଏହା ସହିତ ଯଦି ଦେଖିବା, ଏହାର ରେଞ୍ଜ କେତେ ନା 140 କିଲୋମିଟର ହେଉଛି ଏହାର ରେଞ୍ଜ। ଏବଂ ଏହା ସହିତ ଯଦି ଆମେ ପାକିସ୍ତାନର ପିଏମ୍ କଥା କହିବା, ଇମରାନ ଖାନ, ଏବଂ କ୍ୟାପିଟାଲ ଯଦି କହିବା ଇସଲାମାବାଦ, ଏବଂ ପ୍ରେସିଡେଣ୍ଟ ଯଦି କହିବା ଆରିଫ ଅଲଭି ହେଉଛନ୍ତି ପ୍ରେସିଡେଣ୍ଟ, ଏବଂ କରେନ୍ସି ଯଦି କହିବା ପାକିସ୍ତାନ ରୁପି। ଜଷ୍ଟ ଇନଫର୍ମେସନ୍, ପାକିସ୍ତାନକୁ ମୁଁ ସପୋର୍ଟ କରେନି କି ମୁଁ ସବୁବେଳେ ପାକିସ୍ତାନ ଏଗେନଷ୍ଟରେ ଥାଏ, ବଟ୍ ସମସ୍ତଙ୍କୁ ଗୋଟେ କଥା କହି ରଖିଲି ଯେ ଯେହେତୁ ଆମେ ପାଠ ମଧ୍ୟରେ ପଢ଼ୁଛନ୍ତି, ସେଠି ଏକ୍ଜାମିନେସନ୍ ନଲେଜ ପାଇଁ ଯେଉଁଠୁ ପାରି ସେଇଠୁ କ୍ୱେଶ୍ଚନ୍ ପକାଇ ପାରିବ। That is not matter. Then next କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? ଲଙ୍ଗିଟ୍ୟୁଡିନାଲ ଏଜେନ୍ସି ଷ୍ଟଡି ଅଫ୍, ଯେଉଁ ଗୋଟେ ଆପଣଙ୍କର Longitudinal Agency Study of India, ଯେଉଁଟାକି ରିପୋର୍ଟ, ସେଟା କାହା ଦ୍ୱାରା ଆମ ଯେଉଁ ରହିଛି ଅକ୍ଷାଂଶ, ତାର ଯେଉଁ ରହିଛି ଲଙ୍ଗିଟ୍ୟୁଡିନାଲ ଏଜେନ୍ସି ରହିଛି, ତାର ରିପୋର୍ଟ କାହା ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ହର୍ଷବର୍ଦ୍ଧନଙ୍କ ଦ୍ୱାରା ତାଙ୍କୁ ରିସେଣ୍ଟଲି ଆପଣଙ୍କର ଲଞ୍ଚ କରାଯାଇଛି। ଏବଂ ମନେ ରଖନ୍ତୁ, ହର୍ଷବର୍ଦ୍ଧନ ହେଉଛନ୍ତି ଆପଣଙ୍କର Union Minister of Health and Family Welfare Department। ଏବଂ ତାକୁ ମଧ୍ୟ ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର WHOର ଏକ୍ଜିକ୍ୟୁଟିଭ୍ ଡିପାର୍ଟମେଣ୍ଟ, ତାକୁ ମଧ୍ୟ ସଭ୍ୟ ଭାବରେ ନିଯୁକ୍ତି କରାଯାଇଛି ହର୍ଷବର୍ଦ୍ଧନ, ଡକ୍ଟର ହର୍ଷବର୍ଦ୍ଧନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, which of the following country has committed 2113 crore support to ମାନେ କୋଭିଡ ରିଲିଫ? ଏଇଟା ଆପଣଙ୍କ ଟିକେ ମିଷ୍ଟେକ୍ ହୋଇଯାଇଛି ଟାଇପିଂ। କୋଭିଡ ରିଲିଫ ମନେ ରଖନ୍ତୁ, Covid relief effort in India। ସେ କହୁଛି ଯେ କେଉଁ କଣ୍ଟ୍ରି ଆପଣଙ୍କର 2113 କୋଟି ଟଙ୍କା ଆପଣଙ୍କର ଯେଉଁଟାକି ଫାଇନାନ୍ସିଆଲ ସପୋର୍ଟ ଦେଇଛି, ଯେଉଁଟାକି ଇଣ୍ଡିଆକୁ ଆପଣଙ୍କର କୋଭିଡ଼ ରିଲିଫ ପାଇଁ ବା କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସମସ୍ତଙ୍କୁ ଟୀକାକରଣ ଦିଆଯିବ, ଏଥିପାଇଁ କେଉଁ ଦେଶ ଆପଣଙ୍କୁ 2113 କୋଟି ଟଙ୍କା ଆପଣଙ୍କର ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ଦେଇଛି? ନର୍ମାଲି ଯଦି ଆମେ ଦେଖିବା, ସେଇଟା ଜାପାନ ଗଭର୍ଣ୍ଣମେଣ୍ଟ ବା ଜାପାନ ସରକାର ଆପଣଙ୍କର ଏତିକି ଟଙ୍କା ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ, ଏହା ସହିତ ଜାପାନ ଏବଂ ଇଣ୍ଡିଆ ମଧ୍ୟରେ ମଧ୍ୟ ଏବେ ରିସେଣ୍ଟଲି ଗୋଟେ ପ୍ୟାକ୍ଟ ହେଇଥିଲା, ସ୍ପେସିଫାଏଡ଼ ଯେଉଁ ୱାର୍କର ରହିଛନ୍ତି ଆପଣଙ୍କର କିଛି ଶ୍ରମିକ, ସେମାନଙ୍କୁ ବା କିଛି ୱାର୍କରଙ୍କୁ ପଠାଇବା ପାଇଁ, ଯେଉଁମାନେ କି ସ୍ପେସିଆଲି ଯେଉଁମାନେ କି ଆପଣଙ୍କର ପାଖ ଜାପାନରେ କାର୍ଯ୍ୟ କରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, recently who has been re-elected as president of Central Africa Republic? ସେ କହୁଛି ଯେ ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକରେ ଆପଣଙ୍କର କାହାକୁ ରିସେଣ୍ଟଲି ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ରି ଇଲେକ୍ଟେଡ଼ କରାଯାଏ, ଯେଉଁଟାକି ଆପଣଙ୍କର ଫସ୍ତିନ ମାନେ ଆର୍ଚେଞ୍ଜ ମାନେ ଯେଉଁଟାକି ଟଣ୍ଡେରା, ଯେଉଁଟାକି ଆପଣଙ୍କର ଫଷ୍ଟିନ୍ ଆର୍ଚେଞ୍ଜ ଟଣ୍ଡେରାକୁ ଆପଣଙ୍କର ନିଯୁକ୍ତି କରାଯାଇଛି। କ'ଣ ନା ଟଣ୍ଡେରାଙ୍କୁ ନିଯୁକ୍ତି କରାଯାଇଛି, ଯେଉଁଟାକି ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକର ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ରିସେଣ୍ଟଲି, ମାନେ ଆପଣଙ୍କର ବର୍ତ୍ତମାନ ସମୟରେ ୱିଦିନ୍ ୱାନ୍ ଡେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ who among the following has launched Indian government digital calendar and diary app? ଯଦି ଆମେ କହିବା ଆପଣଙ୍କର କିଏ ଆପଣଙ୍କର ଲଞ୍ଚ କରିଛନ୍ତି ଯେଉଁଟାକି ଡିଜିଟାଲ କ୍ୟାଲେଣ୍ଡର, ଏହା ସହିତ ଆପଣଙ୍କର ଡାଏରୀ ଆପ୍ଲିକେସନ୍, ଯଦି ଆମେ ଦେଖିବା ଏଇଟାକୁ ଆପଣଙ୍କର କିଏ ଲଞ୍ଚ କରିଛନ୍ତି ନା ମନେ ରଖନ୍ତୁ ପ୍ରକାଶ ଜାଭେଦକର, ଯେଉଁଟାକି ଅପସନ୍ 2 ରହିଛି। ପ୍ରକାଶ ଜାଭେଦକର ଆପଣଙ୍କର ଲଞ୍ଚ କରିଛନ୍ତି ଡିଜିଟାଲ କ୍ୟାଲେଣ୍ଡର ଏବଂ ଡାଏରୀ ଆପ୍ଲିକେସନ୍ ଏବଂ ଆପଣଙ୍କର 11ଟି ଲାଙ୍ଗୁଏଜରେ, ହିନ୍ଦୀ, ଇଂଲିଶ ସହିତ ଆପଣଙ୍କୁ 11ଟି ଲାଙ୍ଗୁଏଜରେ ଏଟାକୁ ଲଞ୍ଚ କରାଯାଇଛି ଆପଣଙ୍କର ମାନେ ଯେଉଁଟାକି ପ୍ରକାଶ ଜାଭେଦକର ସହିତ। ଏବଂ ମନେ ରଖନ୍ତୁ, ସ୍ମୃତି ଇରାନୀ ଏବଂ ରମେଶ ପୋଖରିଆଲ ଏବେ ରିସେଣ୍ଟଲି ଗୋଟେ ୱେବ୍ ପୋର୍ଟାଲ ଆପଣଙ୍କର ଲଞ୍ଚ କରିଥିଲେ, ଯେଉଁଟାକି ଆପଣଙ୍କର ଟୟ କଥନ, ଯେଉଁଟାକି ଆପଣଙ୍କର ବିଶେଷ କରି ଟୟ ବା ଟୟ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହିଛି, ଖେଳନା ତିଆରି କମ୍ପାନୀ, ତାର ବଢ଼ାଇବା ଏବଂ ତାଙ୍କର ପ୍ରଡକ୍ଟିଭିଟିକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ସେ ମଧ୍ୟ ଗୋଟେ ପୋର୍ଟାଲ ଲଞ୍ଚ କରିଥିଲେ। ଏବଂ ରିସେଣ୍ଟଲି ମଧ୍ୟ ଆପଣଙ୍କର ଅମିତ ଶାହ ମଧ୍ୟ ନ୍ୟାସନାଲ୍ K9 police, ଯେଉଁଟାକି ଆପଣଙ୍କର ଡଗ୍ ସ୍କ୍ୱାଡ଼ ପାଇଁ ସେ ମଧ୍ୟ ଲଞ୍ଚ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ବ୍ୟାଙ୍କ ସୌର୍ଯ୍ୟ ସାଲାରୀ ଆକାଉଣ୍ଟ। ଦେଖ, Bank Shaurya salary account launched by which bank? ସେ କହୁଛି ଯେ ବ୍ୟାଙ୍କ ସୂର୍ଯ୍ୟ ସାଲେରୀ ଆକାଉଣ୍ଟ କେଉଁ ବ୍ୟାଙ୍କ ଦ୍ୱାରା ହାଲି ମାନେ ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଲଞ୍ଚ କରାଯାଇଛି? ଯେଉଁଟାକି ଆପଣଙ୍କର ବନ୍ଧନ ବ୍ୟାଙ୍କ ଦ୍ୱାରା। It means ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ସୂର୍ଯ୍ୟ ଯେଉଁଟାକି ସାଲେରୀ ଆକାଉଣ୍ଟ, ଏଇଟା ବିଶେଷ କରି ଯେଉଁମାନେ ଆର୍ମିରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନର୍ମାଲ ସୋଲଜର ପାଖରୁ ଆରମ୍ଭ କରି ଟପ୍ ପୋଜିସନ୍ ପର୍ଯ୍ୟନ୍ତ, ସେମାନେ ଏଇ ବ୍ୟାଙ୍କ ସୂର୍ଯ୍ୟୋଦୟ ଯେଉଁ ରହିଛି ସାଲେରୀ ଆକାଉଣ୍ଟ ସେମାନେ କରିପାରିବେ, ଯେଉଁଠିକି ବନ୍ଧନ ବ୍ୟାଙ୍କରେ, ଯେଉଁଠିକି ସେମାନଙ୍କୁ ବହୁତ ସାରା ଫେସିଲିଟି ମିଳିବ। ସେମାନଙ୍କୁ ଫ୍ରି ଇନ୍ସୁରାନ୍ସ ମିଳିବ, ଜିରୋ ଆକାଉଣ୍ଟରେ ସେମାନେ ଖୋଲିବେ ଏବଂ ତାଙ୍କର ଯେଉଁ ଡିପୋଜିଟ୍ ଉପରେ 6% ଇଣ୍ଟରେଷ୍ଟ ମିଳିବ ଏବଂ ଏଜୁକେସନାଲ୍ ଲୋନ୍ ତାଙ୍କର ପିଲାମାନଙ୍କୁ ସହଜରେ ମିଳିପାରିବ। ଏମିତି ଅନେକ ଫେସିଲିଟି ମିଳିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଯେଉଁଟାକି ସୂର୍ଯ୍ୟ ସାଲାରୀ ଆକାଉଣ୍ଟ ମାଧ୍ୟମରେ ବନ୍ଧନ ବ୍ୟାଙ୍କ ଏଟାକୁ ଓପନିଂ କରୁଛି। ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଯଦି ଆମେ ବନ୍ଧନ ବ୍ୟାଙ୍କ କଥା କହିବା, ଯେଉଁଟାକି ଆପଣଙ୍କର ଚନ୍ଦ୍ରଶେଖର ଘୋଷ ହେଉଛନ୍ତି ଆପଣଙ୍କର ଏହାର MD and CEO ବର୍ତ୍ତମାନ ସମୟରେ। ଏବଂ ଏହାର ହେଡ଼କ୍ୱାର୍ଟର ଯଦି ଆମେ ଦେଖିବା, ଏହାର କାଲକାତା। ମନେ ରଖନ୍ତୁ, ବନ୍ଧନ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛନ୍ତି ଆପଣଙ୍କର କାଲକାତା। ଏବଂ ଫାଉଣ୍ଡେସନ୍ ଇୟର୍ କଥା ଯଦି କହିବା, ଆପଣଙ୍କର 23rd August 2015, ଯେଉଁଟାକି 2015 ଅଗଷ୍ଟ 23 ତାରିଖରେ ଆପଣଙ୍କର ଏ ବ୍ୟାଙ୍କଟା ଆପଣଙ୍କର ଫାଉଣ୍ଡ କରାଯାଇଥିଲା ବା ଏଟାର ପ୍ରତିଷ୍ଠା ଦିବସ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ which ministry has launched ମାନେ Freight Business Development Portal? ସେ କହୁଛି ଯେ recently Freight Business Development Portal କାହା ଦ୍ୱାରା ଆପଣଙ୍କର ଲଞ୍ଚ କରାଯାଇଛି? ଫ୍ରିଆଇଟ୍ ଯେଉଁଟାକି ଆପଣଙ୍କ ଫ୍ରିଆଇଟ୍ ବିଜନେସ୍ ପୋର୍ଟାଲ। ଯଦି ଫ୍ରିଆଇଟ୍ ବିଜନେସ୍ ପୋର୍ଟାଲ କଥା କହିବା, ରିସେଣ୍ଟଲି ଏଟାକୁ ଆପଣଙ୍କର ରେଲୱେ ମିନିଷ୍ଟ୍ରି ଦ୍ୱାରା ଆପଣଙ୍କର ଲଞ୍ଚ କରାଯାଇଛି। ଯଦି ବର୍ତ୍ତମାନ ସମୟରେ ଆମେ ରେଲୱେ ମିନିଷ୍ଟର କଥା କହିବା, ପୀୟୁଷ ଗୋଏଲ। ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କର ରେଲୱେ ବୋର୍ଡ଼ର ଯେଉଁ ବର୍ତ୍ତମାନ ଯିଏ ଆପଣଙ୍କର CEO ଏବଂ ଚେୟାରପର୍ସନ୍ ହେଉଛନ୍ତି ସୁନୀତ ଶର୍ମା, ଯେଉଁଟାକି ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, Karmayogi scheme launched by which university? ଦେଖନ୍ତୁ, ଏଇଟା ଆପଣଙ୍କର ମିଷ୍ଟେକ୍ ହୋଇଯାଇଛି, ୟୁନିଭର୍ସିଟି ଆପଣଙ୍କର ଏଇଟା ହେବା କଥା ଯେ ରିସେଣ୍ଟଲି ଆପଣଙ୍କର କେଉଁ ୟୁନିଭର୍ସିଟି ଆପଣଙ୍କର କ'ଣ ନା ଲଞ୍ଚ କରିଛି, ଯେଉଁଟାକି ଆପଣଙ୍କର କର୍ମୟୋଗୀ ଯେଉଁଟାକି ସ୍କିମ୍। ଦେଖ, କର୍ମଯୋଗୀ ଏ ଯେଉଁ ସ୍କିମ୍ ରହିଛି, ବେସିକାଲି ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ ପଢ଼ି ସାରିବା ପରେ ତାଙ୍କର ଏକ୍ସଟ୍ରା ଟାଇମ୍ରେ ସେମାନେ ପାର୍ଟ ଟାଇମ୍ ଜବ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ସେଇଟା ୟୁନିଭର୍ସିଟିର ସ୍କିମ୍। ସେମାନେ ସେ ସ୍କିମ୍ରେ ପାର୍ଟ ଟାଇମ୍ ଜବ୍ କରିପାରିବେ। ପର୍ ଘଣ୍ଟା ସେମାନଙ୍କୁ ପର୍ ଆୱାର ମିଳିବ ₹150 ଏବଂ ସେମାନେ ମ୍ୟାକ୍ସିମମ୍ 15,000 ଟଙ୍କା ଆପଣ ଇନକମ୍ କରିପାରିବେ ସେ ମାନେ ସାହାଯ୍ୟରେ। ଏବଂ ସେମାନେ ମିନିମମ୍ ଗୋଟେ ଦିନର 2 ଘଣ୍ଟା ପାର୍ଟ ଟାଇମ୍ ୱାର୍କ କରିପାରିବେ, ଯେଉଁଟାକି ବର୍ତ୍ତମାନ ସମୟରେ ଲକ୍ଷ୍ନୌ ୟୁନିଭର୍ସିଟି ଆପଣଙ୍କର ଏଇଟା କରିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବେସିକାଲି ଏଇଟା ନିହାତି ଆବଶ୍ୟକ, କାହିଁକିନା ଜଣେ ଷ୍ଟୁଡେଣ୍ଟ ଯଦି ଗରିବ ଶ୍ରେଣୀର ବିଲଙ୍ଗସ୍ କରୁଥିବ, ତେବେ ଯଦି ତାକୁ ଏଇ କର୍ମଯୋଗୀ ସ୍କିମ୍ରେ ସେଠି ଲକ୍ଷ୍ନୌ ୟୁନିଭର୍ସିଟିରେ ପଢ଼ିବ, ସେ ନିଜର ପଢ଼ା ଖର୍ଚ୍ଚ, ନିଜର ଷ୍ଟଡି ଖର୍ଚ୍ଚଟାକୁ ନିଜେ ଉଠାଇ ପାରିବ ଆଟଲିଷ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଟାକି ଆପଣଙ୍କର ୟୁପି ସରକାର, ୟୁପିରେ ଆପଣଙ୍କର ଉତ୍ତରପ୍ରଦେଶର ଯେଉଁ ରହିଛି, ଉତ୍ତରପ୍ରଦେଶର ଆପଣଙ୍କର ଯଦି ଆମେ କହିବା CM କଥା, ହେଉଛନ୍ତି ଆପଣଙ୍କର କିଏ ନା ଯୋଗୀ ଆଦିତ୍ୟନାଥ। ଏବଂ ଯଦି ଆମେ ଦେଖିବା ତାଙ୍କର ଯେଉଁ ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ଆନନ୍ଦୀବେନ ପଟେଲ। ଏବଂ ମନେ ରଖନ୍ତୁ, ଆନନ୍ଦୀବେନ ପଟେଲ ମଧ୍ୟ ମଧ୍ୟପ୍ରଦେଶର ମଧ୍ୟ ସେ ଗଭର୍ଣ୍ଣର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, which district of Maharashtra has been renamed Sambhaji Nagar? ସେ କହୁଛି ଯେ ଆପଣଙ୍କର ରିସେଣ୍ଟଲି ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟର ନାମକୁ ବା କେଉଁ ଜିଲ୍ଲାର ନାମକୁ ବଦଳାଇ ରଖାଯାଇଛି ସାମ୍ବାଜୀ ନଗର, ଯେଉଁଟାକି ଆପଣଙ୍କର ଔରଙ୍ଗାବାଦ, ଯେଉଁଟାକି ବର୍ତ୍ତମାନ ସମୟରେ ସେଟାକୁ ଔରଙ୍ଗାବାଦ ଆଉ କୁହାଯିବନି, ସେଟାକୁ ବର୍ତ୍ତମାନ କୁହାଯିବ ସାମ୍ବାଜୀ ନଗର, ଯେଉଁଟାକି ଆପଣଙ୍କର ଚେଞ୍ଜ କରାଯାଇଛି। ଔରଙ୍ଗାବାଦ ଯେଉଁ ଜିଲ୍ଲା ଥିଲା, ତାକୁ ଚେଞ୍ଜ କରି କରାଯାଇଛି ସାମ୍ବାଜୀ ନଗର। ଏବଂ ବର୍ତ୍ତମାନ ସମୟରେ ଯେଉଁଟାକି ଉଦ୍ଧବ ଠାକରେଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ସେଇଟା ଚେଞ୍ଜ କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର NHAI ready to raise how much amount in next 5 year? ଦେଖ, NHAI ଦେଖନ୍ତୁ, National Highway Authority of India, ଯେଉଁଟାକି National Highway Authority of India ମାନେ ପ୍ଲାନ୍ କରିଛି ନେକ୍ସଟ 5 ମନ୍ଥ ମଧ୍ୟରେ କେତେ ଆମାଉଣ୍ଟର ରେଭିନ୍ୟୁ ଆପଣଙ୍କର କଲେକ୍ଟ କରିବ, ଯେଉଁଟାକି ଆପଣଙ୍କର ପାଖାପାଖି ଯଦି ଆମେ ଦେଖିବା 1 ଲାଖ କରୋଡ଼, ଯେଉଁଟାକି 1 ଲାଖ କରୋଡ଼ ଆପଣଙ୍କର ନେକ୍ସଟ 5 ମନ୍ଥସ୍ ଭିତରେ ମାନେ ଯେଉଁଟାକି ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ମାନେ ଡିସାଇଡ଼୍ କରିଛି National Highway Authority of India। ଯେଉଁଟାକି ନୀତିନ ଗଡ଼କରୀଙ୍କ କହିବା ଅନୁସାରେ ଯେ ଆପଣଙ୍କର ଖୁବ୍ ନେକ୍ସଟ 5 ମନ୍ଥ ମଧ୍ୟରେ ଆମର ଯେଉଁ ଟୋଲ୍ ଗେଟ୍ ଟ୍ୟାକ୍ସ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ରହିଛି ଆପଣଙ୍କ ଟ୍ରାନ୍ସପୋର୍ଟ ବାବଦରେ, ସେଥିରୁ କେମିତି ଭଲ ଯେଉଁଟାକି ରେଭିନ୍ୟୁ ଇନକମ୍ କରାଯାଇପାରିବ ଏବଂ ନେକ୍ସଟ 5 ଇୟର୍ ମଧ୍ୟରେ ଆପଣଙ୍କର 1 ଲାଖ କରୋଡ଼ ଯେଉଁଟାକି ଆପଣଙ୍କର ରେଭିନ୍ୟୁ ଜେନେରେଟ୍ କରିବାର ଏଇ ଟାର୍ଗେଟ୍ ରଖିଛନ୍ତି ଆପଣଙ୍କର ନୀତିନ ଗଡ଼କରୀ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, which Indian state government has planned to gift khadi cloth to grade IV government employee? ସେ କହୁଛି ଯେ ଗ୍ରେଡ୍ IV, ଯେଉଁଟାକି ଆପଣଙ୍କର ଚତୁର୍ଥ ଶ୍ରେଣୀର ଯେଉଁମାନେ ରହିଛନ୍ତି, ସେମାନେ କର୍ମଚାରୀ, ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମାନେ ଖଦି କ୍ଲଥ୍ ଆପଣଙ୍କର ଦେବା ପାଇଁ, ଖଦିରେ ତିଆରି ବିଭିନ୍ନ ଡ୍ରେସେସ୍ ଆପଣଙ୍କର ଗିଫ୍ଟ କରିବା ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି? ଯେଉଁଟାକି ଆପଣଙ୍କର ଆସାମ ସରକାର। ଦେନ୍ ଆସାମ ସରକାର ଏମିତି ମାନେ ପ୍ଲାନ୍ କରିଛି ଯେ ତାଙ୍କର ଯେଉଁ ଗ୍ରେଡ୍ IV ବା ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଇଁ ଖଦି କ୍ଲଥ୍ ମାନେ ଯେଉଁଟାକି ଗିଫ୍ଟ କରିବ। ଦେନ୍ ଆଜିର ଏଇ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି 13ଟି କ୍ୱେଶ୍ଚନ୍ ଆଜି ଆଲୋଚନା କଲେ। ଯଦି ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ତ ଗୋଟେ ଲାଇକ୍ ବନୁଛି, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।